ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଆମେ ବନେଇବା ଖଟା ମିଠା ଆମ୍ବର ସର୍ବତ। ଆମ୍ବ ସିରପ୍ଟା ଆମେ ବନେଇବା। ଆମ୍ବ ସିରପ୍ଟା ବନେଇଲେ ଆପଣ କେତେବେଳେ ବି ଚାହିଁଲେ ସର୍ବତ ବନେଇ ଦେଇପାରିବେ। ତ ଏଇଠି ମୁଁ ଫାର୍ଷ୍ଟ କଞ୍ଚା ଆମ୍ବର ସିରପ୍ ବନେଇବାକୁ ହେଲେ ମୁଁ କଞ୍ଚା ଆମ୍ବକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ପ୍ରେସର୍ କୁକର୍ରେ ଆମେ ଦୁଇ ତିନିଟା ସିଟି ତାକୁ ବସେଇଦେବା, ତାକି ସେ ଭଲସେ ସିଝିକିନି ପାଣି ତା'ର ବାହାରିଯିବ। ହେଇ ପାଣିରୁ ଆମେ ବନେଇବା କଞ୍ଚା ଆମ୍ବର ସିରପ୍। ତ ଏଇଠି ଦେଖନ୍ତୁ, ସିଟି ହେଇସାରିଛି। ଏବେ ଦେଖନ୍ତୁ, ଆମ୍ବର ହାଲତ ଏମିତି ହେଇସାରିଛି। ତାକୁ ଆମେ ଭଲସେ ଛାଣି ନେବା। ଆମକୁ ଏଇ ପାଣିଟା ହିଁ ମେନ୍ ଦରକାର।
ଛାଡ଼ିଦେବା। ଏଇ ଆମ୍ବ ପାଣିଟା ନଷ୍ଟ ହେବନି।
ଆମେ ଏଠି ଚିନି ୟୁଜ୍ କରିବାନି। ଆମେ ଚିନି ବଦଳରେ ମିସିରି ୟୁଜ୍ କରୁଛେ, କାହିଁକିନା ଆଜିକାଲି ବହୁତ ଡାଇବେଟିସ୍ ହେଉଛି। ତେଣୁ ଚିନିଠୁ ବେଷ୍ଟ ହେଲା ମିସିରି। ହେଲ୍ଥ ପାଇଁ ବି ଭଲ ଆଉ ଟେଷ୍ଟ ପାଇଁ ବି ଭଲ। ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆପଣ ଦେଖିପାରୁଛନ୍ତି, ପୁରା ଚିନି ପାଉଡ଼ର ଭଳିଆ ଦେଖାଯାଉଛି। ତା ଦେହରେ ଆମେ ଟିକେ ନାକୁ ପୋଦିନା ପତ୍ର ମିକ୍ସ କରିଥିଲୁ ଗ୍ରାଇଣ୍ଡିଙ୍ଗ କଲାବେଳକୁ। ତାପରେ ଏଇ ଯେଉଁ ପାଣି ଦେହରେ ଆମେ ମିକ୍ସ କରିନେବା। ଯେତିକି ଆପଣଙ୍କୁ ସ୍ୱାଦ ଅନୁସାରେ ମିଠା ଦରକାର, ସେଇ ଅନୁସାରେ ଆପଣ ତାକୁ ମିକ୍ସ କରିନେଇ ପାରିବେ। ଅଧିକା ହେଲେ ବି କିଛି ଆପତ୍ତି ନୁହେଁ, କାହିଁକିନା ଏଇଟା ଚିନି ନୁହେଁ। ହେଲ୍ଥ ପାଇଁ ବି କିଛି ବି କ୍ଷତିକାରକ ହେବନି। ସବୁ ଭଲସେ ଭଲସେ ଟେଷ୍ଟ ପାଇଁ ବି ଭଲ ଆଉ ହେଲ୍ଥ ପାଇଁ ବି ଭଲ। ତ ଘରେ ଜରୁର ବନେଇକି ଦେଖନ୍ତୁ ଆଉ ଗୋଟେ ଥର ଟ୍ରାଏ ଜରୁର କରନ୍ତୁ। ମୋତେ କୁହନ୍ତୁ ମୋ ଭିଡ଼ିଓଟା ଆପଣ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। ତାପରେ ଆମେ ଯେଉଁ ଆମ୍ବକୁ ଭଲସେ ଯେଉଁ ସିଝେଇଥିଲେ, ତା ଦେହରୁ ତା'ର ଯେଉଁ ମାଂସଳିଆ ଅଂଶ ଗୁଡ଼ା ଅଛି, ତାକୁ ଆମେ ବାହାର କରିନେବା ଚାମଚ ଥ୍ରୁରେ ଏମିତି କୋରି କୋରିକିନି। ଏଇ ଯେଉଁ ଆମ୍ବର ଭଲସେ ତା ମାଂସଳିଆ ଅଂଶ ବାହାର କରିକିନି ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ସେ ଗୋଟେ ଫାଇନ୍ ପେଷ୍ଟ ହେଇଯିବ। ଏଇ ଯେଉଁ ଫାଇନ୍ ପ୍ୟୁରିଟାକୁ ଆମେ କିଛିଟା ଆମ୍ବ ସଢ଼ା ବନେଇବାରେ ୟୁଜ୍ କରିବା ଆଉ କିଛିଟା ଆମ ସିରପ୍ ବନେଇବାରେ ୟୁଜ୍ କରିବା। ତ ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କ ପାଇଁ, କେମିତି ଆମେ ଘରେ ହିଁ କଞ୍ଚା ଆମ୍ବର ଆମ୍ବ ସଢ଼ା ବନେଇବା। ତ ଜରୁର ସେଇଟା ବି ଦେଖିବେ। ବଟ୍ ଏବେ ଦେଖିନିଅନ୍ତୁ ପୁରା ଭିଡ଼ିଓଟା, କେମିତି ଆମ୍ବ ସିରପ୍ ବନାଉଛେ ଆମେ। ତାପରେ ଆମେ ଯେଉଁ ପ୍ୟୁରି ବନେଇଥିଲେ, ତାକୁ ସେଇ ପାଣି ଦିହରେ ଭଲସେ ଚକଟି ଚକଟିକିନି ଭଲସେ ମିକ୍ସ କରିନେବା। ଗ୍ରାଇଣ୍ଡିଙ୍ଗ କରିବେନି ବିଲକୁଲ ବି, କାହିଁକିନା ତା ଫ୍ଲେଭର୍ ନହେଲେ ଡିଫରେଣ୍ଟ ହେଇଯିବ।
ଫ୍ରିଜରେ ରଖିଦେଲେ ତ ସେ ଏମିତି ହେଇଗଲା। ଗୋଟେ କଢ଼େଇ।
ତାପରେ ଆମେ ଗ୍ୟାସ୍ ଅନ୍ କରିକିନି ହେଇ ପାଣିକୁ ବସେଇଦେବା। ଭଲସେ ସେ ଫୁଟିବ, ଭଲସେ ସେ ସିରପ୍ ହେବ। ଦେନ୍ ତାପରେ ଆମେ ତାକୁ ଛାଣି ଛୁଣାକିନି ଗୋଟେ ବୋତଲରେ ଷ୍ଟୋର୍ କରିପାରିବା। ତ ଏଇଟା ହେଲା ବହୁତ ଇଜି ରେସିପି ଆଉ ଝଟପଟ କିନି ବି ରେଡ଼ି ହେଇଯିବ ଆଉ ରିଫ୍ରେସିଂ ବି ଆଉ ହେଲ୍ଦି ବି। ତ ଘରେ ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ଜରୁର ପିଆନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଛନ୍ତି, ତା କଲର୍ କେମିତି ଚେଞ୍ଜେସ୍ ହେଲାଣି ଧୀରେ ଧୀରେ। ତ ଏଇ ଷ୍ଟେଜ୍ରେ ଆମେ କିଛିଟା ବ୍ଲାକ୍ ସଲ୍ଟ ଦେଇଦେବା, ନର୍ମାଲ୍ ଲୁଣ ଟିକେ ନାକୁ ଦେଇଦେବା ଆଉ ଟିକେ ନାକୁ ଚାଟ୍ ମସଲା ଦେଇଦେବା।
ଗୋଟେ ଚାମଚ।
ଚାଟ୍ ମସଲା ଏଥିପାଇଁ ଦେଉଛି, କାହିଁକିନା ଟିକେ ନାକୁ ଚଟପଟି ଲାଗିବ, ଜଲଜିରା ବାଲା ଫିଲ୍ ହେବ, ବହୁତ ବଢ଼ିଆ କିନି ଟେଷ୍ଟ ଆସିବ।
ଚଟପଟି ସ୍ୱାଦ ପାଇଁ ଟିକେ ଚାଟ୍ ମସଲା। ଟିକେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ୁନି ଆଜି।
ତାପରେ ତାକୁ ଭଲସେ ଗୋଳେଇକିନି ଛାଡ଼ିଦେବା ଆମେ ଫୁଟିବା ପାଇଁ। ଯଦି ବି କିଛିଟା ଆମ୍ବ ଗୋଟା ଗୋଟା ରହିଯାଇଛି, କିଛି ଅସୁବିଧା ନାହିଁ। ସେ ଆରାମସେ ଫୁଟିଲା ବେଳକୁ ଆରାମସେ ମେଲ୍ଟ ହେଇଯିବ। ବହୁତ ଭଲ କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି, ରିଫ୍ରେସିଂ ରହିଛି ଆଉ ହେଲ୍ଦି ବି ରହିଛି। ତ ଘରେ ଆପଣ ଜରୁର ବନେଇକିନି ଦେଖନ୍ତୁ, ବାହାରୁ କିଣନ୍ତୁନି। ବାହାରୁ କାହିଁକିନା ଅଧିକା ଚିନି ମିଶିଥାଏ। ତ ଏଇଟା ଗୋଟେ ହେଲ୍ଦି ରହିବ, ସୁଗାର ଫ୍ରି ବି ରହିବ। ମିଶ୍ରି ହେଲ୍ଥ ପାଇଁ ବି ବହୁତ ବଢ଼ିଆ।
ଆଉ ବହୁତ ବଢ଼ିଆ କିନି କାମ ଦେବ ହେଲ୍ଥକୁ ରିକଭରି କରିବା ପାଇଁ ୟା ଫିର୍ ଗ୍ଲୋ କରିବା ପାଇଁ। ବହୁତ ଜିନିଷ ହେବ ଏଥିରେ, ବହୁତ ପ୍ଲସ୍ ପଏଣ୍ଟ ଅଛି। ଆଉ ଆମର ସିଝା ଆମ୍ବ ବି ଅଛି, ତ ବହୁତ ହିଁ ବଢ଼ିଆ ରହିବ। ତ ଗୋଟେ ଥର ବନେଇକିନି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ, ଆପଣ ଯେଉଁ ଘରେ ବନେଇଥିଲେ କେମିତି ଲାଗିଲା ଆପଣମାନଙ୍କୁ। ତାକୁ କିନ୍ତୁ ଭଲସେ ଭଲସେ ଟିକେ ଟିକେ ନାକୁ ଚଲାଉଥିବେ, ନହେଲେ ସେ ତଳେ ଲାଗିଯିବାର ଚାନ୍ସେସ୍ ଅଛି। ଏଇଠି ଦେଖନ୍ତୁ, ଆମ ସିରପ୍ଟା ଏମିତି ଧୀରେ ଧୀରେ ହେବ ଆଉ ଟିକେ ନାକୁ ହେବାର ବାକି ଅଛି। ଏମିତି ମୋଟା କିନି ସିରପ୍ଟା ହେବ। ଆପଣ ହାତରେ ଚାପିକିନି ଟିକେ ଦେଖିବେ ଭଲସେ, ସେ ଯେତେବେଳେ ଚପଚପା ଟିକେ ନାକୁ ହେଇଯିବ, ତାମାନେ ଆମ ସିରପ୍ଟା ଏକଦମ ରେଡ଼ି ହେଇସାରିଲାଣି। ଏଇଠି ଆପଣ ଦେଖୁଛନ୍ତି, ଟିକେ ନାକୁ ଗାଢ଼ା ମୋଟା କିନି ହେଇଗଲାଣି।
ଆସୁନୁ, ଦେଖି ଦେଖି। ପୁରା ସିରପ୍ ହେଲା ପର୍ଯ୍ୟନ୍ତ ସେ।
ତ ଏଇଠି ଦେଖନ୍ତୁ, ବହୁତ ଭଲସେ ଗାଢ଼ା କିନି ହେଇଗଲାଣି, ଗାଢ଼ା ମୋଟା କିନି। ଏବେ ଆମେ ତାକୁ ବନ୍ଦ କରିନେବା। ଜେଲି ଟାଇପ୍ର ଷ୍ଟ୍ରକ୍ଚର୍ ହେଇଗଲାଣି ଆମର। ତାକୁ ଆମେ ଭଲସେ ତାପରେ ଛାଣି ନେବା। ଲେମ୍ବୁ ଦେହରେ ଟିକେ ନାକୁ ମିକ୍ସ କରିନେବା। ୟା ଦେହରେ ମିକ୍ସ କରିସାରିଲା ପରେ ଛାଣି ନେବା ଯେ ତାର ସବୁ ଗୋଟାଳିଆ ଅଂଶ ଗୁଡ଼ା ବାହାରିଯିବ।
ତ କହିଥିଲି ମୁଁ ନା କରିଥାନ୍ତି। ତା ସହିତ ଗୋଟେ ଥର ମୁଁ କହିଥିଲି ନା, ଆଉ କେବେ କହିବି?
ଦେଖ, ପୁରା ସିରପ୍ ରେଡ଼ି।
ଏଇଠି ଆପଣ ଦେଖିପାରୁଛନ୍ତି, ସବୁ ଗୋଟାଳିଆ ଅଂଶ ଗୁଡ଼ା ସବୁ ବାହାରି ଯାଇଛି। ଆମକୁ ସିରପ୍ ମିଳିଯାଇଛି। ତ ଏଇଠି ରହିଲା ଆମ ସିରପ୍ ଏକଦମ ରେଡ଼ି। ଆମେ ତାକୁ ଏବେ ଷ୍ଟୋର୍ କରିକିନି ଆରାମସେ ୟୁଜ୍ କରିପାରିବା। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକିନି ଜରୁର ବତାନ୍ତୁ। ଆପଣ ତାକୁ କେମିତି ବନେଇବେ? ଗୋଟେ ଗ୍ଲାସ୍ ନେଇଯିବେ, ଥଣ୍ଡା ପାଣି ନେଇଯିବେ, ସିରପ୍ 2 ଚାମଚ ନେଇଯିବେ। ଦେନ୍ ତାପରେ ଆପଣ ଜେଲି ନେଇପାରନ୍ତି, ଚିଆ ସିଡ଼୍ସ ନେଇପାରନ୍ତି, ଆଇସ୍ ଦେଇକିନି ସର୍ଭ କରିନେବେ ଆପଣଙ୍କ ଖଟା ମିଠା କଞ୍ଚା ଆମ୍ବର ସର୍ବତ। ତ ଗୋଟେ ଥର ବନେଇକିନି ଦେଖନ୍ତୁ, ବହୁତ ଟେଷ୍ଟି।